ମୋ ଚାକିରି ବିଡିଓ ଖାଇଦେଇଥିବା ନେଇ ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ଏମବିକେ ଝୁନୁଲତା ପ୍ରଧାନ। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲାର ଜଗନ୍ନାଥପୁର ପଞ୍ଚାୟତର ଏମବିକେ ଭାବେ 2011 ମସିହାରୁ କାର୍ଯ୍ୟ କରୁଥିଲେ ଝୁନୁଲତା ପ୍ରଧାନ। କିଛିଦିନ ହେଲା ଏମବିକେଙ୍କୁ ଅନୁଗୁଳ ବ୍ଲକ ବିଡିଓ ହଇରାଣ କରୁଥିବା ବେଳେ ତାଙ୍କୁ କିଛି ଦିନ ହେଲା ଚାକିରିରୁ ବହିଷ୍କାର କରିଦେଇଛନ୍ତି। କେଉଁ କାରଣ ନେଇ ଚାକିରିରୁ ବହିଷ୍କାର କରାଗଲା ବୋଲି ବିଡିଓଙ୍କୁ ଅଭିଯୋଗ କରିଥିଲେ, ଯାହାଫଳରେ ଜଗନ୍ନାଥପୁର ପଞ୍ଚାୟତକୁ ଏହି ଘଟଣା ବିଷୟରେ ଅଡିଟ୍ କରିବା ପାଇଁ ଅଧିକାରୀ ଯାଇ ଅଡିଟ୍ କରିଥିଲେ। ଝୁନୁଙ୍କର କିଛି ଭୁଲ ନାହିଁ ବୋଲି ଅଡିଟ୍ କରିବାକୁ ଯାଇଥିବା ଅଧିକାରୀ କହିଥିଲେ। ତାପରେ ବି ଝୁନୁଙ୍କୁ ବହିଷ୍କାର କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁନୁଙ୍କ ଚାକିରି ନଦେଲେ ଜୀବନ ହରାଇଦେବେ ବୋଲି ମଧ୍ୟ ଏପଟେ ଅଭିଯୋଗ କରିଛନ୍ତି। ଏପଟେ ଅନୁଗୁଳ ବିଡିଓଙ୍କୁ ପଚାରିବାରୁ କହିଲେ ଯେ ମୁଁ ଏମବିକେଙ୍କ ବିଷୟରେ ସମସ୍ତ ତଥ୍ୟ ମୁଁ ଦେଇସାରିଛି, ଆଉ କୌଣସି ତଥ୍ୟ ଦେଇପାରିବେ ନାହିଁ। ଏମବିକେଙ୍କ ଚାକିରି ଯିବା କାରଣ କ'ଣ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଜଗନ୍ନାଥପୁର ମହିଳା ଗୋଷ୍ଠୀ ବି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ଏମବିକେଙ୍କ ଚାକିରିରୁ ବହିଷ୍କାର କରାଯାଇଛି। ଅନୁଗୁଳରୁ ସ୍ୱସ୍ତିକ ଦେବଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ପରିଚୟଟା?
ନମସ୍କାର, ମୁଁ ହେଉଛି ସୀତା ସାହୁ, ଜଗନ୍ନାଥପୁର ଜିପିଏଲ୍ର ପ୍ରେସିଡେଣ୍ଟ।
ଯେ ଆଜ୍ଞା, ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ କ'ଣ ବନ୍ଦ କରିଦିଆଯାଇଛି ବୋଲି ଆମେ ଖବର ପାଇଲୁ, ଏଇଟା କ'ଣ ଘଟଣାଟା?
ସାର୍, ଆମେ ହେଉଛୁ ଜିପିଏଲ୍ଏଫ୍ର ସଭାପତି ଏବଂ ସେକ୍ରେଟାରୀ ହେଉଛୁ ମାଲିକ। ସାର୍, ଆମ ପଞ୍ଚାୟତର ଅଲଗା କେହି ମାଲିକ ନୁହଁ। ସାର୍, ଆମକୁ ନ ପଚାରି ଆମ ବିଡ଼ିଓ ମହାଶୟ ଆମକୁ ଚିଠି କରିଛନ୍ତି ଯେ ଅମ୍ବିକେର ଚାକିରି ଯାଉ ବୋଲି। ସାର୍, ଅମ୍ବିକେର ତିନି ଥର ଅଡ଼ିଟ୍ କଲେ। ଅଡ଼ିଟ୍ରେ ସାର୍ ସବୁ ପ୍ରମାଣ ବାହାରିଲା ଯେ ସବୁଗୁଡ଼ା ଠିକ୍ ଅଛି, ଧନ୍ୟବାଦ ଦେଇକିନା ଆମକୁ ଆସିଲେ। ତାପରେ ସାର୍ ଚିଠି କଲେ ଯେ ଅମ୍ବିକେ ଚାକିରିରୁ ଯାଆନ୍ତୁ ବୋଲି। ସାର୍, ଅମ୍ବିକେ ତ ଚାକିରିରୁ ଗଲେ, ସାର୍ ଆମ ଜିପିଏଲ୍ଏଫ୍ର ମହାସଂଘର ତାହେଲେ ଆକାଉଣ୍ଟଟା କ'ଣ ପାଇଁ ବନ୍ଦ କଲେ? ଆମ ଆକାଉଣ୍ଟରେ ସାର୍ ସେ ମାଲିକ କି? ସାର୍, ଯେତେବେଳେ ବନ୍ଦ କରିଦେଇଛି, ଆମେ ସାର୍ ବାହାଘର ଆଜି ସୁଧ କରିଦିଏ କି ଆଜି କୌଣସି କାମଟେ ପଡ଼ିଲେ କି ଆମେ ଲୋନ୍ ବାଡ଼ି ଘର ଫର ଟିକେ କଲେ ସାର୍ ଆମେ ଲୋନ୍ ନେଇ ପାରୁନାହିଁ। ସାର୍, ଆମ ଜିପିଏଲ୍ଏଫ୍ ବନ୍ଦ ହେଇଯାଉଛି।
କ'ଣ ଚାହୁଁଛନ୍ତି କ'ଣ?
ସାର୍, ଆମେ ଚାହୁଁଛୁ ଆମ ଆକାଉଣ୍ଟ ଚାଲୁ, ଆମ ଜିପିଏଲ୍ଏଫ୍ ଚାଲୁ। ଆଉ ଅମ୍ବିକାର ଯଦି କିଛି ପ୍ରମାଣପତ୍ର ଅଛି, କ'ଣ ତାଙ୍କର ଭୁଲ ଭାଲ ବାହାରିଛି, ତାହେଲେ ଆମକୁ ପ୍ରମାଣ ଦେଖାଯାଉ। ତାକୁ ଗାଇଡ଼ଲାଇନ୍ ଅନୁସାରେ କ'ଣ ଅଛି ଆମେ ବି ତ ସାର୍ ଜାଣିନୁ। ଆମେ ଚାହୁଁଛୁ ଯଦି ସାର୍ ଅମ୍ବିକେ ଆମର କିଛି ଭୁଲରେ ଚାକିରି ଯାଇଛି, ତାଙ୍କୁ ଛଡ଼ାଯାଉ, ଆମେ ବି ଅଲଗା ଅମ୍ବିକା ରଖାଯାଉ, କିଛି ଅସୁବିଧା ନାହିଁ। ତେବେ ଆମ ଜିପିଏଲ୍ଏଫ୍ କ'ଣ ପାଇଁ ବନ୍ଦ କରିଛି? ଆମେ ଏଇଆ ହିଁ ଚାହୁଁଛୁ ସାର୍, ଆମ ଜିପିଏଲ୍ଏଫ୍ ଚାଲୁ, ଆମେ ତାହେଲେ ଖୁସି। ଯଦି ସାର୍ ନ ଚାଲିଲେ ବି ଆମେ କ'ଣ କରିବୁ ଠିକ୍ ନା। ଆମେ ବିଡ଼ିଓ ଅଫିସ ସାମ୍ନାରେ ଆସିକିନା ଧାରଣାରେ ବସିବୁ, ଚାହି ୱିଦାଉଟ୍ ମରିବୁ ନହେଲେ ମାରିବୁ। ସାର୍, ଆମର ଶେଷ ନିଷ୍ପତ୍ତି ଏଇଆ। ଆମେ ସଭାପତି ସେକ୍ରେଟାରୀ ହିସାବ ବହୁତ ସାରା ଦନ୍ଦି ହେଲୁ ନା, ବହୁତ ହଇରାଣ ହେଇସାରିଲୁ ନା। ସାର୍, ଆମେ ଚାହୁଁଛୁ ଆମ ଜିପିଏଲ୍ଏଫ୍ ଚାଲୁ। ସାର୍, ଏତିକି ମୁଁ କହୁଛି, ଅଧିକ ଆଉ କିଛି କହିବାକୁ ଚାହୁଁନି।
ଆଜ୍ଞା, ନାଁଟା କ'ଣ?
ମୋ ନାଁ ଝୁନୁଲତା ପ୍ରଧାନ।
ଯେ କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଛନ୍ତି?
ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମବିକେ ଥିଲି। 11 ମସିହାରୁ ମୁଁ ଏମବିକେରେ କାମ କରୁଛି। ସୁଦକ୍ଷ ଭିତରେ ମୁଁ ଏପର୍ଯ୍ୟନ୍ତ କାମ କରି ଆସିଲି, କିନ୍ତୁ ବାରମ୍ବାର ମୋତେ ବାରମ୍ବାର ହଇରାଣ, ପ୍ରଶାସନିକ ହଇରାଣ କରିକି ମୋତେ ପଞ୍ଚାୟତରୁ ବର୍ତ୍ତମାନ ବାହାର କରିଦେଇଛି ଦୀର୍ଘ 5 ମାସ 6 ମାସରୁ 6 ମାସ 12/6/2023 ମସିହାରୁ ମୋତେ ଏପର୍ଯ୍ୟନ୍ତ ବାହାର କରିଦେଇଛନ୍ତି ଏମବିକେରୁ। କ'ଣ ପାଇଁ ବାହାର କରିଛି ମୁଁ କହିପାରୁନି, କିନ୍ତୁ ମୁଁ ବାରମ୍ବାର ମୋତେ ଅଫିସ ମୋତେ ହଇରାଣ କଲେ, ମାନସିକ ଚାପ ପକେଇଲେ ଏବଂ ହଇରାଣ କଲେ, ମାନେ ଯେଉଁ ପ୍ରକାର ହଇରାଣ କଲେ ତାହା ବର୍ତ୍ତମାନ ମୋତେ ଅସହ୍ୟ। ମୁଁ ମରୁନି ବଞ୍ଚୁନି, ଯେଉଁ ପ୍ରକାର ମାନେ ଅତି ଅସହ୍ୟ ହେଇଯାଇଛି। କ'ଣ ପାଇଁ ମୋତେ ବାରମ୍ବାର ଅଡ଼ିଟ୍ କରିଲେ ବିନା ଚିଠିରେ? ଅଡ଼ିଟ୍ କରିବା ପାଇଁ ସପ୍ତାହ ସାରା ମୋତେ ସପ୍ତାହକୁ ଦୁଇଥର ଅଡ଼ିଟ୍ କରିବା ପାଇଁ ଗଲେ, ଅଫିସ ତମର ଅଡ଼ିଟ୍ ହେବ। ଅଡ଼ିଟ୍ କଲେ, ଅଡ଼ିଟ୍ରେ କୌଣସି ପ୍ରକାର ଫଲ୍ଟ ବାହାରିଲାନି। ଗଲାବେଳକୁ ପ୍ରଶାସନିକ ଯେଉଁମାନେ ଅଡ଼ିଟ୍ରେ ଥିଲେ ସେମାନେ ବହୁତ ଖୁସି ହେଲେ ଏବଂ କାଗଜପତ୍ର ଯାହା ଦେଖାଦେଖି କଲେ, ସେଥିରୁ କୌଣସି ପ୍ରକାର ମୋର ଟଙ୍କା ଏକର ସକର ଗୋଟେ ଟଙ୍କା ବି ଏକର ସକର ପାଇଲେନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଅଡ଼ିଟର ଫେରିକିରି ଗଲେ। ଗଲା ପରେ ତା 2 3 ଦିନ ମଢ଼ି ପୁଣି ଲେଟର କଲେ ଯେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଚିଠି କରିଦେଲେ ଯେ ଏମବିକେକୁ ବାହାର କରାଯାଉ। ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋର କ'ଣ ଦୋଷ ଥିଲା ଯେ ମୋତେ ପଞ୍ଚାୟତରୁ ବାହାର କରାଗଲା? 34 ଯାକ ପଞ୍ଚାୟତ ଭିତରେ କୌଣସି ପଞ୍ଚାୟତରେ କୌଣସି ଫଲ୍ଟ ପାଇଲେନି। ମୁଁ କ'ଣ ଗୋଟିଏ ଜଗନ୍ନାଥପୁର ପଞ୍ଚାୟତରେ ରାଜନୈତିକ ଚାପ ମୋତେ ପକେଇକି ଏ ପ୍ରକାର କାମ କରୁଛନ୍ତି କି? ମୁଁ ତ ରାଜନୀତି ଭିତରେ ଇଲେକ୍ସନ ପିରିୟଡ଼ ନଥିଲା ଏବଂ କୌଣସି ପ୍ରକାର ପ୍ରଚାରରେ ନଥିଲି କି ପ୍ରସାରରେ ନଥିଲି। କୌଣସି ପ୍ରଶାସନିକ ଭିତରେ ମୁଁ ମୋର କୌଣସି ପ୍ରମାଣ ବି ନାହିଁ ଯେ ମୁଁ ରାଜନୀତି କରୁଛି କି କ'ଣ କରୁଛି। ବିଜେପିରେ ରହିଲେ ଚାକିରି ଯିବ, ବିଜେଡ଼ିରେ ରହିଲେ ଚାକିରି ରହିବ। ତା ଯଦି ଗାଇଡ଼ଲାଇନ ସାମ୍ବିଧାନିକ ନିୟମ ଅଛି। ମୋତେ ଭାଇ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଭାରତୀ ସିଂ ଯେମିତି ନ୍ୟାୟ ପାଇଲା, ମୁଁ ସେ ନ୍ୟାୟ ପାଇଁ ଆପଣମାନଙ୍କ ପାଖରେ ହାତ ପତଉଛି, ଦ୍ୱାରସ୍ଥ ହେଲି। କଲେକ୍ଟରଙ୍କ ମହୋଦୟଙ୍କୁ ଦେଖା କଲି, ପିଡ଼ିଙ୍କୁ ଦେଖା କଲି, ବିଡ଼ିଓଙ୍କୁ ଦେଖା କଲି, ଇସି ମେମ୍ବର ଆମର 14 ଜଣ ସହ ସମସ୍ତଙ୍କୁ ମୁଁ ଧରିକି ଆସିଲି।
ସେମାନେ ବି ଆସିକି ସବୁ ଦ୍ୱାରସ୍ଥ ହେଲୁ ସମସ୍ତେ, କୋଉଠୁ ଆମେ ବର୍ତ୍ତମାନ ନ୍ୟାୟ ପାଉନୁ। ଭାରତୀ ସିଂ ଯେଉଁ ନ୍ୟାୟ ପାଇଛି, ମୁଁ ଚାହୁଁଛି ଯେ ସେଇ ନ୍ୟାୟଟା ମୋତେ ଦିଆଯାଉ। ଆଉ ଯଦି ମୁଁ କୌଣସି ନ୍ୟାୟ ନ ପାଇବି, ଦୀର୍ଘ 17 ମସିହାରେ ମୁଁ ସରପଞ୍ଚରେ ଠିଆ ହେଇଥିଲି, ସେତେବେଳେ ଯଦି ମୋର ଚାକିରିଟାକୁ ନେଇଯାଇଥାନ୍ତେ, ମୁଁ ସାଦରରେ ଗ୍ରହଣ କରିଥାନ୍ତି। ଏବଂ ଏବେ ବି ଯଦି ମୋତେ କିଏ କହୁଛି ଖୁସିରେ ଯେ ମୋତେ ଚାକିରିଟା ଦେଇଦିଅ, ମୁଁ ଚାକିରିଟା ଦେଇଦେବା ପାଇଁ ବି ରାଜି। ତା ମାନେ ମୁଁ ନିନ୍ଦା ଅପନିନ୍ଦା ଏବଂ ସହିକି ମୋ ଇଜ୍ଜତକୁ ମୁଁ ଜଳାଞ୍ଜଳି ଦେଇକିରି ମୁଁ ଚାକିରି ଦେଇପାରିବି ନାହିଁ। ମୁଁ ଯଦି ଭଲରେ ଭଲରେ ରହିବି, ମୁଁ ଚାହୁଁଛି ମୋର ସ୍ୱାଭିମାନ ଦରକାର ଏବଂ ମୋର ଇଜ୍ଜତ ଦରକାର। ଆଉ ଯଦି ଇଜ୍ଜତ କ'ଣ ହାମ୍ପର ହେଲା, ମୁଁ ନିହାତି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଏବଂ ମୋ ପଞ୍ଚାୟତକୁ ଯିଏ ମୋ ବିରୁଦ୍ଧରେ ପୁଣି ଯାଇକିରି ଯିଏ ଲଢ଼ିକି ଦଖଲ କରିବ, ମାରିବି ଆଇଦର ମରିବି।